अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଆପଣ ଏ କଥା କହୁଛନ୍ତି? ଅଂଶୁ ତ ପିଲା ଲୋକ, ସିଏ ବିଷୟରେ କିଛି ବି ଜାଣିନି। ଆପଣ ତ ଜାଣିଛନ୍ତି ନା ମୋ ମୁଣ୍ଡ ଉପରେ କେତେ ଦାୟିତ୍ୱ।
ଜାଣିଛି, ଆଉ ଏ କଥା ବି ଜାଣିଛି ଯେ ଗୋଟେ ଦିନ ଅଫିସ ନ ଗଲେ କି ଅଫିସର କାମ ସବୁ ନ କଲେ କିଛି ଅସୁବିଧା ହେଇଯିବନି। ଅଫିସରେ କାମ କରିବା ଯେମିତି ତୋ କର୍ତ୍ତବ୍ୟ, ଠିକ୍ ସେମିତି ଘର ପ୍ରତି ବି ତୋର କିଛି କର୍ତ୍ତବ୍ୟ ରହିଛି। ତୁ ତ ନିଜେ କହିଥିଲୁ ନା, ଅଫିସ କାମ ସହିତ ଘର କାମକୁ ତୁ ବେଶ ଭଲ ଭାବରେ ସମ୍ଭାଳି ପାରିବୁ। ଆଜି ଯେତେବେଳେ ତୋ ଝିଅ କହୁଛି ତା ମନ ରଖିବା ପାଇଁ ଗୋଟେ ଦିନ ଅଫିସ ନ ଯା, ଝିଅର ମନ ରଖିବା ବି ତ ମାର କର୍ତ୍ତବ୍ୟ ନା।
ହଉ ହେଲା ବାବା ହେଲା, ମୁଁ ହାରିଗଲି ଆଉ ତୁ ଜିତିଗଲୁ। ଏବେ ତୁ ଯାହା କହିବୁ ସେଇଆ ହିଁ ହବ। ମୁଁ ଆଜି ଘରେ ରହିବି ଆଉ ସମସ୍ତଙ୍କ ପାଇଁ ରୋଷେଇ କରିବି। ଏବେ ତୁ କହ, ତୁ ଆଜି କ'ଣ ଖାଇବାକୁ ଚାହୁଁଛୁ?
ତମେ ସତ କହୁଛ ମାମା, ତମେ ଆଜି ଅଫିସ ଯିବନି? Love you ମାମା।
ଏବେ ବି ରାଜବୀରଙ୍କ ଫୋନ୍ ସୁଇଚ୍ ଅଫ୍, ଏହାର କାରଣ କ'ଣ? ସତରେ ମୋତେ ଭାରି ବ୍ୟସ୍ତ ଲାଗୁଛି। ମୁଁ ତ ଜାଣିପାରୁନି ସେ ଫାର୍ମ ହାଉସ୍କୁ ଯାଇଛନ୍ତି କି ନାହିଁ। ଫାର୍ମ ହାଉସ୍ରେ ଯେଉଁ ବନ୍ଦ ରୁମ୍ ଅଛି ତା ଭିତରେ କିଛି ପ୍ରମାଣ ଅଛି କି ନାହିଁ, ମୋତେ ସେଇଟା ଶୀଘ୍ର ଜାଣିବା ଦରକାର। ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର, ମୁଁ ତହସିଲଦାର କହୁଛି।
ହଁ କୁହନ୍ତୁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ସହିତ ଟିକେ ଜରୁରୀ କଥା ଅଛି, ସେଥିପାଇଁ ମୁଁ ଆପଣଙ୍କ ଅଫିସକୁ ଯାଇ ଏ ସଙ୍ଗେ ସଙ୍ଗେ ଦେଖା କରିବାକୁ ଚାହୁଁଛି।
ଗୋଟେ ମିନିଟ୍, ମୁଁ ତ ଆଜି ଅଫିସ୍ ଯାଇନି, ଘରେ ଅଛି।
ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଘରକୁ ଆଜି ଯାଉଛି, କାହିଁକି ନା ଆପଣଙ୍କ ସହିତ ଇମିଡ଼ିଏଟ୍ ଦେଖା କରିବାଟା ଜରୁରୀ।
ଓ ହଉ ଠିକ୍ ଅଛି, ଆପଣ ଘରକୁ ଆସିଯାଆନ୍ତୁ।
ଆଜ୍ଞା।
ତହସିଲଦାରଙ୍କର ମୋ ସାଙ୍ଗରେ ଏମିତି କି ଅର୍ଜେଣ୍ଟ କଥା ଅଛି ଯୋଉଥିପାଇଁ ସେ ମୋତେ ଦେଖା କରିବାକୁ ଚାହୁଁଛନ୍ତି? କ'ଣ ହେଇପାରେ?
ପ୍ରିୟା, ତୁ କ'ଣ ପାଇଁ ଠିଆ ହେଲୁ? ତୁ ବି ବସ୍।
ୱାଓ, ଆଜି ଖାଇବାଟା ମଜା ଆସିଗଲା। ଦି ଯାହା ବି ହୁଅ, ତୁ ତ ସବୁଦିନ ଖାଇବା ବନଉ, କିନ୍ତୁ ଆଜିକା ଖାଇବାଟା ନା ଉଫ୍ ମଜା ଆସିଗଲା, ମସ୍ତ ହେଇଛି, ବହୁତ ଟେଷ୍ଟି ହେଇଛି। ଏମିତି ଟେଷ୍ଟି ଖାଇବା ନା ମୁଁ ବହୁତ ଦିନ ପରେ ଖାଇଲା। ମସ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।